ସେଇପାଇଁ କୁହାଯାଏ, ମା ପରି କିଏ ହବ? ବୁଝିପାରିଲ କି? ମା ବୁଝିପାରେ କେବଳ ଛୁଆର ଦୁଃଖ କଥା, କିନ୍ତୁ ସ୍ତ୍ରୀ ବୁଝେନି। ସାବୁନ ମାରି ଦଉଛୁ? ମାର ନା, ଆଉ ଟିକେ ମାର। ଦେହରେ ଆଉଥରେ ଭଲ ସାବୁନ ମାର। ମା ତତେ ଗାଧେଇ ଦଉନି? ଆଉ ନିଜେ ଗାଧଉଛ? କାଇଁ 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 କାଇଁ? ଆ ପଳେଆ ପଳେଆ ପଳେଆ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନୁହେଁ। ବିନମ୍ର ଅନୁରୋଧ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସନୁ ସକାଳୁ ସକାଳୁ ଉଠିକି ପୁରା ବିସ୍କୁଟ ଖାଉଛି। ବର୍ତ୍ତମାନ ସେ ଅଙ୍ଗନବାଡ଼ି ଯିବ। ତା ମା ବର୍ତ୍ତମାନ ଖୁଆଇବା ପାଇଁ ଦେଉଛୁ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମ ଚୁନୁ ଆମ ପାଖରେ ଏବେ ନାହିଁ। ସେ ଯାଇ ତା ମାମୁଁ ଘରକୁ, ଆସିଲେ ତା ବିଚାର ହେବ। ସେ କହିଥିଲା 2 ଦିନ ପାଇଁ ଯିବା ପାଇଁ, ଆଜି ହେଇଗଲାଣି 4 ଦିନ, ମାନେ ତା ଦେଖା ନାହିଁ ଆମ ଚୁନୁ ଯେଉଁ ଚୁଇଁଟା। ତ ଚାଲନ୍ତୁ ଦେଖିବା ଆଜି ଆଉ ସକାଳୁ ସକାଳୁ ସବୁ କ'ଣ ହେଉଛି। ସନୁ, ଅଙ୍ଗନବାଡ଼ି ପଳା। ଅଙ୍ଗନବାଡ଼ିରୁ ଗୋଟେ କାମ କରିବୁ, ତମ ଦିଦି କତିରୁ କହିକିନା ଗୋଟେ ଅଣ୍ଡା ଆଣିବୁ। ତମେ ତ ସବୁବେଳେ ଖାଇଦଉଛ ନା, ମୋ ପାଇଁ ଗୋଟେ ଆଣିବ, ତ ମା ପାଇଁ ଗୋଟେ ଆଣିବୁ ଆଉ ମୋ ପାଇଁ ଗୋଟେ ଆଣିବୁ, ହେଲା? ତ ବର୍ତ୍ତମାନ ଦେଖନ୍ତୁ, ଆମ ସନୁ ମୋ ପାଇଁ ପିଟୁଛୁ। ତମ ଦିଦିକୁ କହିବୁ, ହେଲା? ତମ ଦିଦି କହିବୁ ଅଣ୍ଡା ମତେ ଦେବେ।
ତମ ଦିଦି ନାଁ କିଛି କହିଦିଅ।
ତମ ଦିଦି ନାଁ କିଛି? ଅଙ୍ଗନବାଡ଼ି ଦିଦି ନା ଦିଦି। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ସନୁକୁ ଅଙ୍ଗନବାଡ଼ିକି ପଠେଇଦବା।
ମୁଁ ତାକୁ କହିନି, ତମ ଦିଦିଙ୍କ ନାଁ କଣ? ନା, ମୋ ଦିଦି ନା ଗୀତା। ମୋ ନାଁ ଗୀତାଞ୍ଜଳି ରଣା, କରିଦିଅ ବୁଦ୍ଧି ବଣା।
ହଁ ନା, କହିଲୁ କହିଲୁ କହିଲୁ।
କହିଦିଅ, ଗୀତାଞ୍ଜଳି ରଣା କହିଦିଅ।
ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ସନୁକୁ ଅଙ୍ଗନବାଡ଼ି ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା।
ଗାଁର ଦେଶର ନାଁ କିସ ପଚାର।
ଦେଖନ୍ତୁ, ମା ଘିନି ଆସିଛି ପୁରା ଆଳୁ ଚଟଣି, ପଖାଳ, ଆଉ ଏଠି କ'ଣ ରହିଛି? ଆଳୁ ଭଜା। ତ ବର୍ତ୍ତମାନ ଏଇଟା କିଏ ଖାଇବ କି? ଭାଇ ନା? 9ଟା ବେଳକୁ ଦେଖ, ଭାଇ ଏବେ ବର୍ତ୍ତମାନ ଦାନ୍ତ ଘଷିକି ପଳେଇ ଆସିଛି। ଆଉ ଦାନ୍ତ ମାନେ ସେ ମାନେ ଘଷା ସରି ମା ପଖାଳ ରେଡ଼ି କରିଦେଇଛି। ସେଇପାଇଁ କୁହାଯାଏ, ମା ପରି କିଏ ହବ? ବୁଝିପାରିଲ କି? ମା ବୁଝିପାରେ କେବଳ ଛୁଆର ଦୁଃଖ କଥା, କିନ୍ତୁ ସ୍ତ୍ରୀ ବୁଝେନି। ଠିକ କହିନା ଭୁଲ କହିନି ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ସେ ଦାନ୍ତ ଘଷି ସାରିକି, ମାନେ ଦାନ୍ତ ଘଷା ସରି ନାହିଁ, ମା ତା ପାଇଁ ପୁରା ପଖାଳ ଭାତ ପୁରା ରେଡ଼ି କରିଦେଇଛି। ତ ଚାଲନ୍ତୁ ବର୍ତ୍ତମାନ।
ପଳେଇଗଲେ।
ହଁ।
ସେ ପଳେଇଗଲେ।
ହଁ।
ମୁଁ ପଳେଇଗଲେ ତାକୁ କି ନା କହ, କି ନା କହ।
ସମସ୍ତଙ୍କୁ। ତ ଠିକ ଅଛି, ବର୍ତ୍ତମାନ ମା ଦେଖନ୍ତୁ ପୁରା ସକାଳୁ ସକାଳୁ ସବୁ ଆଣିଦେଇଛି। ତ ମୋ ପାଇଁ ବି ରେଡ଼ି କରିଦେବ ନା। ମୁଁ ସକାଳୁ ଆକ୍ଚୁଆଲି ପଖାଳ ଖାଇନି। ମୁଁ ଯାହା ମାଗିଲେ ମା ଦିଏ, କିନ୍ତୁ ମୁଁ ଖାଇନି। ତ ଏପଟେ ଦେଖନ୍ତୁ, ସନୁ ପୁରା ରେଡ଼ି ହେଇଗଲାଣି। ଯିବୁନି କି? ଆଗ ଯଦି ମନା କରିବୁ ଅଙ୍ଗନବାଡ଼ି ଯାନି, ମୋବାଇଲ ଦେଖତେ ଲାଗିଯିବ ନା? ହଁ ନା ଛୁଆ, ଆଜି ଅଙ୍ଗନବାଡ଼ି ଛୁଟି, ଯାନି, ଯିବୁ ନା? ହଁ, ମା ଛୁଟି ହେଇଗଲାଣି। ଖାଲି ଛୁଟି କଥା କହିଦେନେ ସଇଲା ତାର। ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ। ହଁ, ପାଣି ପିଏ।
ଦେବେନି କିସ କହିଲେ?
ହଁ, ଅଙ୍ଗନବାଡ଼ି ପାଣି ନାହିଁ। ଓଇ, ଅଙ୍ଗନବାଡ଼ି ପାଣି ନାହିଁ ନା?
ଅଙ୍ଗନବାଡ଼ିରେ ପାଣି ନାହିଁ ନା?
ଖାଲି ବାହାନା କରି କରି ଯିବନି ବୋଲି ସେ ମନା କରୁଛି।
ଅଛି, ଦଉଛି।
ଆମ ଅଙ୍ଗନବାଡ଼ିରେ ପାଣି ନାହିଁ କହିଦେବ ଆଜି, ହେଲା?
ପାଠ ଲେଖୁନି, କିଛି କହୁନି, ପଚାର।
ପାଠ ଲେଖିବୁ ହେଲା।
ଗୀତା ଗାଳି ଦଉଛି।
ଆଜି ପାଠ ଲେଖି ଆଣି ମତେ ଦେଖିବ, ହେଲା? ଖାଲି ଯାଉଛୁ, ଅଣ୍ଡା ନେଇ ପଳେଇ ଆସୁଛୁ।
ସିଲଟାକୁ ଭାଙ୍ଗି ଦେଇକି ତିନି ଫାଳ କରିଦେଇଛି।
ହଁ ନା, ମାସକୁ ତିନିଟା ସିଲଟ ଭାଙ୍ଗୁଛୁ ଏଁ? ପାଠରେ କିଛି ଗୋଟେ ଦେଖା ନାହିଁ, ଖାଲି ସିଲଟ ଭାଙ୍ଗୁଛୁ।
ସେ ମା ଗୀତଟା ଗା।
ବର୍ତ୍ତମାନ ଦେଖନ୍ତୁ, ସନୁ ଅଙ୍ଗନବାଡ଼ି ଯାଉଛୁ ଆଉ ଅଣ୍ଡା ଆଣିବୁ ତା ଦିଦି କତିରୁ କହିକି, ହେଲା? ଅଣ୍ଡା ନେଇକି ଆଇବୁ, ମୋ ବାପା ଖାଲି ଘର ବହୁତ କାନ୍ଦୁଛନ୍ତି, ଗୋଟେ ଅଣ୍ଡା ଦିଅ, ଏ କଥା କହିବ, ହେଲା? ହଁ, ମୋ ବାପା ବହୁତ ନା, ମା ନାଇଁ ଗୋଟେ, ମୋ ନାଇଁ ଗୋଟେ, ତା ନାଇଁ। ହଁ, ମା ଯେ କାନ୍ଦିବ, ମୋ ବାପା ମା ନା ବହୁତ ଜୋର କାନ୍ଦି କାନ୍ଦି ଲୁହ ବହି ଦେଇ ସାରିଲାଣି, ଆଉ ବାପା କହିଲେ ଅଣ୍ଡା ଦିଅ।
ତମେ ମୋର ଖାଇବ, ମାର ମୁଁ ଖାଇବି।
ହଁ। ହଁ।
ନା।
ଆଉ ଠିକ ଅଛି, ବର୍ତ୍ତମାନ ଫାଇନାଲି ମୁଁ ସନୁ କହିଲି ତାଙ୍କ ଦିଦି କତିରୁ କହିକି ଅଣ୍ଡା ଆଣିବ, କାହିଁକି ନା ତାକୁ କହିବୁ ତା ବାପା ମା ବହୁତ ଜୋର କାନ୍ଦୁଛନ୍ତି, ଆଉ କାନ୍ଦି କାନ୍ଦି ମାନେ ଲୁହ ବହି ଦେଇ ସାରିଲାଣି, ଆଉ ଅଣ୍ଡାଟା ନିହାତି ନେଇକି ଆସିବ, ହେଲା? କହିଦେବୁ। ହଁ, ଦିଦି କହିବ। ହଁ, କହିବ, କିସ କହିବ?
ଗୋଟେ ଅଣ୍ଡା ଆଣିବି ତମର।
ମୋର ତ କହିବ, ମୋ ବାପା କାନ୍ଦୁଛି କହିବୁ। ଠିକ ଅଛି, ସନୁ ବର୍ତ୍ତମାନ ଅଙ୍ଗନବାଡ଼ି ଗଲା। ଆଉ କେତେବେଳେ ଆସିବ ଛୁଆ?
3ଟା 5।
ଏ ସାଇକେଲଟା ନେଇ ପଳଉନୁ।
3ଟା 5।
ଏ ସାଇକେଲ ନେଇ ପଳା।
ହଁ, ଦିଅ ଦିଅ।
ନେଇଯା, ସାଇକେଲ ନେଇଯା, ଯା। ସନୁକୁ ଅଙ୍ଗନବାଡ଼ି ଛାଡ଼ି ଦେଇକି ପଳେଇ ଆସିଲା। ଆଉ ସନୁ କହିଛି ନା ଅଣ୍ଡା ଆଣିବା ପାଇଁ?
ଅଣ୍ଡା ତାକୁ ଦେବେ ନା ତା ବାପାକୁ ଦେବେ?
କହିବି ତା ବାପା ନେଇ ଗୋଟେ, ତା ମା ନେଇ ଗୋଟେ ଆଣିବ, ହେଲା? ଆଉ ବର୍ତ୍ତମାନ ଦେଖନ୍ତୁ, ସେ ସନୁକୁ ତ ଛାଡ଼ିକି ପଳେଇ ଆସିଲା। ଏବେ ଲିଟିରେ ମାନେ ସ୍କୁଲ ଯିବା ପାଇଁ ଭୁଜା ଖାଉଛି। ଭାଇ ଏଠି ପଖାଳ ଖାଉଛି, ମା ଯେଉଁ ଦେଇଥିଲା।
ଦାନ୍ତ ଘଷିଥିଲା, ଆସିକି ଖାଇଦେଲା। ଦେଖିନୁ, ଦାନ୍ତ ଘଷୁଛୁ ନା? ମା ଏକରେ ହସୁଛି, ଦେଖ, କାତା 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 ପୁରା ଦୈତାରୀ ପଣ୍ଡା ଭଳିଆ ଆସୁଛି। ଠିକ ଅଛି। ଆଉ ଲିଟି, ସନୁ ମୋ ପାଇଁ ଆଜି ସ୍କୁଲରୁ ଅଣ୍ଡା ଆଣିବ ନା ତା ଅଙ୍ଗନବାଡ଼ିରୁ ହେଲା?
ମନେ।
ତୁ ଆଣିବ ନାହିଁ ଭାତ ଡାଲି?
ଆମ ସ୍କୁଲ ଦିଆଯାଏ।
ତ ତମ ସ୍କୁଲରେ ଦିଆଯାଏନି ନା? ତ 2 ଜଣ ଆଣିଲେ ମୁଁ ଏଠି ଖାଆନ୍ତି। ଆଉ ପୁରା ପଖାଳ ଖାଇକି ସଫା କରିଦେଲା। ଆଳୁ ଚଟଣି ଆଉ ଲିଟି ଭୁଜା ଆଉ କିସ?
ଆଳୁ ଭଜା।
ଆଳୁ ଭଜା। ତୁ ସେଗୁଡ଼ା ନେଇକି ଟିଫିନ୍ ଯାଉନୁ। ମୋ ପାଇଁ ଅଣ୍ଡା ନେଇ ଆସିଛି। ଏ ଅଣ୍ଡା ଦେ, ଆଧାର କାର୍ଡ଼ ଦେଖିନି ଅଙ୍ଗନବାଡ଼ି ଦେ ବନା ଅଣ୍ଡା। ଦେଖନ୍ତୁ, ଏଇ ଦେ ଅଣ୍ଡା, ଅଣ୍ଡା, ଅଣ୍ଡା ଦେ। ଦେଖ, ଦେ ଦେ ଦେ। ତୁ ପରା କହିଥିଲୁ ମୋ ଦିଦି କଥା ମନା କହିକି ଆଣିବୁ। ହେଁ ଛୁଆ ଛୁଆ, ଭାଙ୍ଗିଯିବ, ଭାଙ୍ଗିଯିବ। କିସ କରୁଛୁ? ଅଣ୍ଡା ନେଇକି ଲୁଚେଇ ଦଉଛି ସନୁ ଭାଇ। ତୁମର କହିଥିଲ ଦିଦି କତିରୁ ମନା କହିକି ଆଣିବ ଅଣ୍ଡା। ଦେଖନ୍ତୁ, ବର୍ତ୍ତମାନ ସନୁ ଅଣ୍ଡା ଆଣିଛି ତାଙ୍କ ଦିଦି ପାଖରୁ କହିକି। ଏଟା ମୁଁ ଖାଇବି ଆଜି। ଏ ଭାଙ୍ଗିଯିବ ଅଣ୍ଡା, ମୁଁ ପୁରା ଖାଇବି। ଯାହା ଆମର ଗୋଟେ ବଢ଼ିଆ ଛୁଆଟେ ଅଣ୍ଡା ଆଣିଛି ମୋ ପାଇଁ। ଏ ଦେଖ, ସନୁ ଅଣ୍ଡା ଆଣିଛି, ପାରା ଅଣ୍ଡା ଗୋଟେ ଆଣିଛି ଅଙ୍ଗନବାଡ଼ିରୁ। ଏ ଭାଙ୍ଗିଯିବ ଅଣ୍ଡା। ଏ ବଦମାସ ହଉଛୁ। ଏ ତମକୁ ଦେ ମା ଦବୁନି? କହିଥିଲ ବାପାକୁ ଦବ ବୋଲି। ସନୁ ଅଣ୍ଡା ଆଣିକି ରଖିଦେଇଛି, ମୋତେ ଦବୁ ନାହିଁ। ମୁଁ ଖାଇଦେବି ଲୋ ଛୁଆ, ବୁଝିପାରିଲୁ ତ? ପଟାସିକି ମାରିଦବୁ। ଚିହ୍ନିଛି ତ। ଆଉ ଥରେ ଅଙ୍ଗନବାଡ଼ି ପଳା, ଆଉ ଗୋଟେ ଅଣ୍ଡା ଆଣିବ ହେଲା। ତା ଆଧାର କାର୍ଡ଼ ଦେ, ଆଧାର କାର୍ଡ଼ ଦେ। ଦିଦି ମାଗୁଛନ୍ତି, ଅଙ୍ଗନବାଡ଼ି ଦିଦି। ଦେ। ସନୁର ବର୍ତ୍ତମାନ ଆଧାର କାର୍ଡ଼ ନେବେ ଅଙ୍ଗନବାଡ଼ି ଦିଦି। ସନୁ ଅଙ୍ଗନବାଡ଼ିରୁ ଆସିକି ବର୍ତ୍ତମାନ ସେ ନିଜେ ଏକଲା ଗାଧଉଛି। ସେ ବଡ଼ ପିଲା ହେଇଗଲାଣି, ହେ ନା? ତୁ ବଡ଼ ପିଲା ହେଇଛୁ ନା? ସାବୁନ ମାରି ଦଉଛୁ? ମାର ନା, ଆଉ ଟିକେ ମାର। ଦେହରେ ଆଉଥରେ ଭଲ ସାବୁନ ମାର। ମା ତତେ ଗାଧେଇ ଦଉନି ଆଉ ନିଜେ ଗାଧଉଛ? ଦେଖନ୍ତୁ, ବର୍ତ୍ତମାନ ପୁରା ସେ ନିଜେ ନିଜେ ବର୍ତ୍ତମାନ ମୁହଁରେ ସାବୁନ ମାରିକି ପୁରା ମାନେ ସଫା ହଉଛି, ପୁରା ଭଲ ଛୁଆ। ତ ସମସ୍ତ ସାଙ୍ଗମାନଙ୍କୁ କହିଦେବ ଏମିତି ସମସ୍ତେ ସଫା ହୁଅ। ହାଁ, ମୁହଁରେ ଦେଇଦେଇଛି ସାବୁନ। ଆଖି ପୋଡ଼ିଛୁ ନା? ଆଉ ଏରୁ ଡେଲି ସଫା ଛୁଆ ହେଇଯିବ ହେଲା। ମାକୁ ଡାକିବୁନି ଗାଧେଇବା ପାଇଁ? ହେଁ ହେଁ, ନା ପାଣି ପଡ଼ିବ କ୍ୟାମେରାର। ଡେଲି ଏର ଗାଧେଇ ପକେଇବ। ଏ ଦେହରେ ଭଲ ପାଣି ଢାଳେ, ବାକ ପାଖରେ ଫେଣ ଲାଗି ଚାରି। ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି, ଠିଆ ହେଇ ପଡ଼। ହଁ, ପାଣି ଉଠାଅ। ନା ଗଳିବନି ଦେ। ହଁ, ଆଉ ପଛଆଡ଼େ ଲାଗିଛି। ଏଇଠି ଏଇଠି ବେକରେ ଗାଧଉନୁ। ହଁ, ବେକରେ ପାଣି ପକା। ହଁ, ତ ଦେଖ, ମୁଁ ସଫା ଛୁଆ ହେଇଗଲି। କହିଦେ, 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 କହିଦେ। ହେଁ, ସଫା ଛୁଆ ହେଇ ତ କାନ୍ଦୁଛୁ ନା ଗଗନ? ହଁ, ତୁ ଗାଧା, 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 ଗାଧା। ପାଇଁ ତେଲ ଆସିଗଲା। ସେ ବର୍ତ୍ତମାନ ତେଲ ଖୋଲିକି ମାନେ ଦେହରେ ମାରିବ ଏବେ। ସବୁ ଜାଣିଛ, ପାଟିରେ ଖୋଲି ପକଉଛ ଆପଣ। ଠିଆ ହେଇକି ମାଖେ, ଠିଆ ହେଇକି ମାଖେ, ଠିଆ ହେଇକି। ହଁ, ଶୀଘ୍ର ମାଖେ, ବହିଗଲା। ହଁ, ଚାରିଆଡ଼େ ଦେହ, ହାତ, ପିଠି, ଗୋଡ଼। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ନିଜେ ନିଜେ ଗାଧେଇ ପଡ଼ିଛି ଆଜି। ହଁ ନା? ଆଉ କି ଦରକାର ନା? ମା ଗଧେଇବନି ତ? ତା ମା ସେଠି ଗଧେଇବନି, ଠିଆ ହେଇଛି, ଠିଆ ହେଇ ଡଙ୍ଗା ଭିତରେ ବସିଯା, ବସିଯା। ହଁ, ବସିଯା, ବସିଯା। ହୁଁ, ବସିଯା, ବସୁନୁ। ହଁ, ବସିଯା। ହଁ, ବୁଲି ପଡ଼ା ପାରିକି। ହଁ, ଦେ ପାଣି ଢାଳି ଦେ। ହୁଁ, ତ ଦେଖ, ମୋର ଏବେ ଗାଧୁଆ ସଇଲା। ମୁଁ ଘରକୁ ଢାଳ ଶୀଘ୍ର। ନା ନା, ମୁଣ୍ଡ ଢାଳିବୁନି, ପିଠିରେ, ପିଠିରେ। ହଁ, ଏଇଠି, ଏଇଠି, ଏଇଠି ଢାଳ, ଚାରିଆଡ଼କୁ ଯିବ। ହଁ, ଆଉ କିଛି ଚିପଡ଼ା ଯିବ, ଯା ରଖିଦିଅ। ଚାଲ ଚାଲ, ବେଶୀ ସମୟ ଗାଧେନି, ଥଣ୍ଡା ହେବ। ବର୍ତ୍ତମାନ ସନୁର ଗାଧୁଆ ସରିଯାଇଛି, ଏବେ ସେ ଖାଇ ଖୁଇକି ଶୋଇପଡ଼ିବି। ହଁ, ବସିନା ସରିଯିବ ତ? ହଉ, ଠିକ୍ ଅଛି, ଚାଲ ଚାଲ।
ମୁଁ ପଳେଇଯିବି। ତୋର ବଡ଼ ସାହାଯ୍ୟ, ବଡ଼ ପିଲା ହେଇଗଲଣି। ମାଙ୍କଡ଼ ଆସି ଉଠେଇ ନେଇଯିବ।
ଦେଖିମି, ମାଙ୍କଡ଼ ଦେଖିମି।
ହଁ।
ଯାଉ ତ ବି ଆନେ ଆସିଲେ ତମକୁ ଡାକିବି, ମାଙ୍କଡ଼ ଆଇଲା ବି ଦେଖିଲେ।
କାଇଁ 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 କାଇଁ? ଆ ପଳେଇଆ, ପଳେଇଆ, ପଳେଇଆ।